ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହିତ ମୁଁ ଆସିଛି। ଇଏ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ମାଲକାନଗିରି ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଟିଚର ପୋଷ୍ଟ ବାହାରିଛି। ତ କେମିତି ଆପଣ ଏଇ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯାହାକି ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛି, କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, ମାଲକାନଗିରି ସମଗ୍ର ଶିକ୍ଷା ମାଲକାନଗିରି ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣ ଟିଚର ପୋଷ୍ଟ ବାହାରିଛି। ହଷ୍ଟେଲରେ, ରେସିଡେନ୍ସିଆଲ ହଷ୍ଟେଲ ଅଛି, ସେଇଥିରେ ଆପଣଙ୍କର ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ, ରେସିଡେନ୍ସିଆଲ ହଷ୍ଟେଲ, ବୁତିଗୁଡ଼ା UP school, Malkangiri. ଏଇ ସ୍କୁଲରେ, ଏଇ ହଷ୍ଟେଲରେ ଆପଣଙ୍କର ପୋଷ୍ଟିଂ ହେବ। ପାର୍ଟ ଟାଇମ୍ ଟିଚର ପୋଷ୍ଟ ଯଦି ଅଛି, ମ୍ୟାଥ୍ ଆଉ ସାଇନ୍ସରେ ଗୋଟିଏ ପୋଷ୍ଟ ଅଛି। ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ ହେବା ଦରକାର। କ୍ୟାଣ୍ଡିଡେଟ୍ ଯଦି BSc plus BEd କରିଥିବା ଦରକାର, ଦେନ୍ ତାପରେ ସେ ଏଲିଜିବଲ୍ ହେଇପାରିବେ। ସାଇନ୍ସ ଗ୍ରାଜୁଏଟ୍ ଯଦି BSc BEd candidate ମିଳୁନାହାନ୍ତି, ନନ୍ ଆଭେଲେବିଲିଟି ଅଛନ୍ତି, ଦେନ୍ ସାଇନ୍ସ ଗ୍ରାଜୁଏଟ୍ ମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ସାଲାରୀ 7,500 ଟଙ୍କା ଟ୍ରେଣ୍ଡ ପାଇଁ ଆଉ 6,500 ଟଙ୍କା ଅନଟ୍ରେଣ୍ଡ ପାଇଁ, ଇନକ୍ଲୁଡ଼ିଂ EPF ତାଙ୍କର ମଧ୍ୟ ସେଇଠୁ ଇନକ୍ଲୁଡ଼ ଅଛି। ନ ପିଅନ୍ କମ୍ ଆଟେଣ୍ଡାଣ୍ଟ ଯଦି ଦେଖିବା, ଗୋଟିଏ ପୋଷ୍ଟ ଅଛି। ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ ଏଜ୍ ହେଲେ ହେବ। କ୍ୟାଣ୍ଡିଡେଟ୍ HSC ବା 10th certificate pass କରିଥିବା ଦରକାର। ଲୋକାଲ୍ କ୍ୟାଣ୍ଡିଡେଟ୍ ହେଲେ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ସାଲାରୀ 7,500, ସେଇଥିରେ ଆପଣଙ୍କର EPF ବା ପ୍ରୋଭିଡେଣ୍ଟ ଫଣ୍ଡ ଆମାଉଣ୍ଟ ସବୁ ଆଡ଼୍ ଅଛି। ୱାଚମ୍ୟାନ୍ ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି ମେଲ୍ ପାଇଁ ଆଉ 18ରୁ 35 ବର୍ଷ ଏଜ୍ ହେବା ଦରକାର। 10th ଯଦି ପାସ୍ କରିଥିବେ, ଏଲିଜିବଲ୍ ହେଇପାରିବ। ଲୋକାଲ୍ କ୍ୟାଣ୍ଡିଡେଟ୍ ହେଲେ ପ୍ରଥମେ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। 7,500 ସାଲାରୀ, ତା ସହିତ EPF ମଧ୍ୟ ଇନକ୍ଲୁଡ଼ ଅଛି। ଲାଷ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ ମାସ 13 ତାରିଖ। ଆପଣଙ୍କୁ ସେଣ୍ଡ କରିବାର ଅଛି। 5ଟା ଭିତରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବାର ଅଛି। ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିୟରରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.malkangiri.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆପଣ ଅଫଲାଇନ୍ ହିଁ ସେଣ୍ଡ କରିବାର ଅଛି। ତାପରେ ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର photo, apply for the post, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, name, father, husband name, permanent address, ସବୁ କ୍ୟାପିଟାଲ୍ ଲେଟର୍ ଲେଖିବେ, ଆଡ୍ରେସ୍ ଲେଖିବେ, contact number, gender, marital status, date of birth, proof କ'ଣ ଅଛି ଯଦି ଆଇଡେଣ୍ଟିଟି କାର୍ଡ଼, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି ତାକୁ ଫିଲ୍ଅପ୍ କରିବେ, ଡିଟେଲ୍ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଯଦି କିଛି ଅଛି, ଡିକ୍ଲାରେସନ୍ରେ ସାଇନ୍ କରିବେ। ସାଇନ୍ କରିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଡ୍ରେସ୍ ଯେମିତି ମୁଁ କହିଲି, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ଆଡ୍ରେସ୍ ଯଦି କହିବା, ଇଏ ହେଉଛି ଦେଖନ୍ତୁ ଆଡ୍ରେସ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକା ବିଦ୍ୟାଳୟ, ରେସିଡେନ୍ସିଆଲ ହଷ୍ଟେଲ, ବତିଗୁଡ଼ା UP school, Malkangiri. ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ 13 ତାରିଖ ଫେବୃଆରୀ ମାସର ଅଛି। ପୋଷ୍ଟାଲରେ ହିଁ ଆପଣ ଆପ୍ଲାଏ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ମାଲକାନଗିରି, ସମଗ୍ର ଶିକ୍ଷା ମାଲକାନଗିରିରେ କିଛି ପୋଷ୍ଟ ବାହାରିଛି, ଟିଚରସିପ୍ ପୋଷ୍ଟ ବାହାରିଛି। ଇଏ ହେଉଛି ମାତ୍ର କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଯଦି ଆପଣ ପରଫର୍ମାନ୍ସ ଭଲ ରହିବ, ସାଟିସ୍ଫାକ୍ଟୋରୀ ରହିବ, ଦେନ୍ ଆର ରେନୁଆଲ୍ ମଧ୍ୟ କଣ୍ଟ୍ରାକ୍ଟ ଏକ୍ସଟେଣ୍ଡ ହେବ। ତ ଡିପେଣ୍ଡ କରୁଛି ଆପଣଙ୍କର ପରଫର୍ମାନ୍ସ ଉପରେ। ଯଦି ଭଲ ଆପଣ ପରଫର୍ମାନ୍ସ ଦେଉଛନ୍ତି, ଦେନ୍ ତାହା ମଧ୍ୟ ଏକ୍ସଟେଣ୍ଡ ହୋଇପାରିବ ଫ୍ୟୁଚରରେ। ସାଲେରୀ ବର୍ତ୍ତମାନ ଏତିକି ଅଛି, ଆଗକୁ ସାଲେରୀ ମଧ୍ୟ ଇନକ୍ରିଜ୍ ହେବ। ତ ବର୍ତ୍ତମାନ ପାଇଁ ଆପଣ ୟାକୁ ଚେଷ୍ଟା କରନ୍ତୁ ଗ୍ରାବ୍ କରିବା ପାଇଁ। ତ ଆପ୍ଲାଏ ସମୟରେ କିଛି ଯଦି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ତ ବାସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଜୟ ହିନ୍ଦ, ଜୟ ଭାରତ।